ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଗୁରୁ ଦିବସ। ତେଣୁ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମଦିନ ତଥା ପବିତ୍ର ଗୁରୁ ଦିବସ। ସର୍ବପ୍ରଥମେ ମୁଁ ମୋର ଗୁରୁଙ୍କୁ ପ୍ରଣାମ ଜଣାଉଛି। ତେଣୁ ଆଜିର ଦିବସଟି ଗୁରୁମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ଗୁରୁର ଶବ୍ଦର ଅର୍ଥ ହେଉଛି, ଗୁ କହିଲେ ଅନ୍ଧାର, ରୁ କହିଲେ ଆଲୋକ। ତେଣୁ ଅନ୍ଧକାର ପଥରୁ ଯିଏ ଆଲୋକ ପଥକୁ ନେଇଯାଆନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଗୁରୁ। ମୁଁ ଆଜି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜୀବନୀ ଉପରେ କହିବାକୁ ଯାଉଛି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ହେଉଛନ୍ତି ଭାରତର ପୂର୍ବତନ ରାଷ୍ଟ୍ରପତି। ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ତାମିଲନାଡ଼ୁର ସର୍ବପଲ୍ଲୀ ନାମକ ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ନିଜ ଗ୍ରାମରେ ସେ ପ୍ରାଥମିକ ଶିକ୍ଷା ଶେଷ କରି ତିରୁପତିରେ ଲୁଥର ମିଶନ ହାଇସ୍କୁଲରେ ନାମ ଲେଖାଇଥିଲେ। ପିଲାଟି ଦିନରୁ ସେ ଜଣେ ମେଧାବୀ ଛାତ୍ର ଭାବରେ ପରିଚିତ ଥିଲେ। ମାଟ୍ରିକ ପାସ୍ କରିବା ପରେ ପରେ ସେ ମାଡ୍ରାସର ଖ୍ରୀଷ୍ଟିଆନ କଲେଜରୁ ଦର୍ଶନ ଶାସ୍ତ୍ରରେ ବି.ଏ. ଏବଂ ପ୍ରଥମ ଶ୍ରେଣୀରେ ଏମ୍.ଏ. ପାସ୍ କରିଥିଲେ। ପାଠପଢ଼ା ଶେଷରେ ରାଧାକୃଷ୍ଣ ମହୀଶୂର ବିଶ୍ୱବିଦ୍ୟାଳୟରେ ଦର୍ଶନ ବିଭାଗର ଅଧ୍ୟାପକ ଭାବରେ ନିଯୁକ୍ତି ହୋଇଥିଲେ। ଏହାପରେ ପଣ୍ଡିତ ମଦନମୋହନ ମାଲବ୍ୟଙ୍କ ଅନୁରୋଧ କ୍ରମେ ବନାରସର ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ଦାୟିତ୍ୱ ଗ୍ରହଣ କରିଥିଲେ। ଜଣେ ବିଶିଷ୍ଟ ଦାର୍ଶନିକ ତଥା ଶିକ୍ଷାବିତ୍ ଭାବରେ ସେ ଭାରତ ଓ ଭାରତ ବାହାରେ ଖୁବ୍ ଜଣାଶୁଣା। 1936ରୁ 1939 ମସିହା ପର୍ଯ୍ୟନ୍ତ ସେ ଲଣ୍ଡନର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବରେ କାର୍ଯ୍ୟ କରିଥିଲେ। 1949ରୁ 1952 ପର୍ଯ୍ୟନ୍ତ ରାଧାକୃଷ୍ଣ ରୁଷରେ ଭାରତର ରାଷ୍ଟ୍ରଦୂତ ଭାବରେ ଅବସ୍ଥାପିତ ହୋଇଥିଲେ। 1952 ମସିହାରେ ସେ ଭାରତର ଉପରାଷ୍ଟ୍ରପତି ପଦ ଗ୍ରହଣ କରିଥିଲେ ଏବଂ ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ ପରେ 1962 ମସିହାରେ 5 ବର୍ଷ ପାଇଁ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ସେ ବହୁ ସମ୍ମାନସୂଚକ ଡକ୍ଟର ଉପାଧି ଲାଭ କରିଥିଲେ। ମଙ୍ଗୋଲିଆ ସରକାର ତାଙ୍କୁ ଜ୍ଞାନଗୁରୁ ଉପାଧି ପ୍ରଦାନ କରିଥିଲେ। ସେ ପ୍ରକୃତିରେ ଥିଲେ ଜଣେ ଜ୍ଞାନଗୁରୁ। ଭାରତ ସରକାର ତାଙ୍କୁ 1954 ମସିହାରେ ଭାରତ ରତ୍ନ ଉପାଧିରେ ଭୂଷିତ କରିଥିଲେ। ସେ ଭାରତୀୟ ଦର୍ଶନ, ସଂସ୍କୃତି, ଭଗବତ ଗୀତା ସମ୍ପର୍କରେ ଇଂରାଜୀରେ ଅନେକ ପୁସ୍ତକ ରଚନା କରିଛନ୍ତି। ରାଧାକୃଷ୍ଣଙ୍କ ଜୀବନ ଥିଲା ଖୁବ୍ ସରଳ ଓ ନିରାଡ଼ମ୍ବର। ସେ ଥିଲେ ନିରାମିଷାଶୀ। ତାଙ୍କ ମନରେ ତିଳେ ହେଲେ ଅହଙ୍କାର ନଥିଲା। 1975 ମସିହା ଏପ୍ରିଲ 17 ତାରିଖରେ ସେ ପରଲୋକ ଗମନ କରିଛନ୍ତି। ତାଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛୁ। ଏହି ଭିଡ଼ିଓରେ ମୁଁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜୀବନକୁ ସଂକ୍ଷେପରେ ଉପସ୍ଥାପନା କଲି। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ଆଜିର ଏହି ପବିତ୍ର ଦିବସରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ଆମକୁ ସେ ଉତ୍ତମ ବିଦ୍ୟାର୍ଥୀ ରୂପରେ ପରିଗଣିତ କରନ୍ତୁ, ଆମର ଜୀବନ ଆଲୋକିତମୟ କରନ୍ତୁ, ଆମ ଜୀବନର ଯାହା ଲକ୍ଷ୍ୟ ଅଛି ଆମେ ଶୀଘ୍ର ପ୍ରାପ୍ତ ହେଉ। ରହୁଛି, ନମସ୍କାର।